କରିବି ମୁଁ ଏବେ? ମୁଁ କଣ କରିବି ଭଗବାନ, ମୁଁ କଣ କରିବି?
କଣ ଖବର?
ଆମେ ୟା ଭିତରେ ସମସ୍ତେ ପଶି ସାରିଛୁ।
ଦେବୁ ବୋଲି ସେଠି ଜଣେ ଅଛି?
ଜାଣିଛି।
ତା ସହିତ ଯୋଗାଯୋଗ ରଖ, ମୁଁ ଆସୁଛି।
ଠିକ ଅଛି।
ମୁଁ ଆସୁଛି, ମୁଁ ଆସୁଛି କୌଶିକୀ ମହାନ୍ତି।
ତମେ ଯେତେ ଦିନ ଏଠିକି ଆସିନଥିଲ, ମୁଁ ବହୁତ ଭଲ ଥିଲି।
ଠିକ ତ, ଭଲ ତ ରହିବ ତମେ, କାରଣ ମୋ ଭଉଣୀ ତମର ଭଲ ଭାବରେ କେୟାର ନଉଥିଲା ନା।
ଭଦ୍ର ଭାବେ କଥା କୁହ ମେହେନ୍ଦି। ତମ ଅପା ତମଠୁ ବହୁତ ଭଲ।
ଓ ରିଏଲି?
ହଁ, ବହୁତ ଭଲ, ବହୁତ ଭଦ୍ର।
ଆଚ୍ଛା, ସତ ନା କଣ?
ହଁ, ସିଏ ବହୁତ ଭଲ।
ଉତ୍ସବ ମହାନ୍ତିଙ୍କୁ ମୁଁ ଘୃଣା କରେ। He is a criminal. ଆଉ ସେ ଯଦି ଭାବୁଥାନ୍ତି ମେନନ ବାପାନ ତାଙ୍କୁ ବଞ୍ଚେଇ ଦେବେ, ତାହେଲେ ସେ ଭୁଲ ଭାବୁଛନ୍ତି। ମୂର୍ଖଙ୍କ ମେଳରେ ବାସ କରୁଛନ୍ତି ସିଏ।
ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଆଟଲିଷ୍ଟ ଆମ ପୁରୁଣା ସମ୍ପର୍କ କଥା ମନେ ପକାଇ। ମେହେନ୍ଦି।
କିଏ? ଉତ୍ସବ ମହାନ୍ତି, ତମେ ଫସି ଯାଇଛ। କୋଉ ମୁହଁ ନେଇ ତମେ ସେଠି ଛିଡା ହବ? ହଁ, କୋଉ ମୁହଁ ନେଇ ଛିଡା ହବ? ବଡ ଅପା ମତେ ବସ୍ତି କଲଚରର ଝିଅ ବୋଲି କୁହନ୍ତି, ଆମ ସାମଲ ଘରକୁ ବସ୍ତି କଲଚର ବୋଲି କୁହନ୍ତି। ଏଇଟା ତମର କି କଲଚର? କି କଲଚର ତମର? ସେଠି ଲାହା ଘରର ପ୍ରତ୍ୟେକ ମଣିଷ ବସିଛନ୍ତି, ଆଉ ପୁରା ସହର ଜାଣିଛି ଉତ୍ସବ ମହାନ୍ତିକୁ ଜେଲ କଷ୍ଟଡିକୁ ନିଆଯାଇଥିଲା। ମୁଁ ଜାଣିଛି ବହୁତ ପାୱାର ଲଗେଇ ଅନେକ ଆଇନ ବିଶେଷଜ୍ଞଙ୍କ ସହିତ କଥା ହେଇ ତମକୁ ଏଠିକି ଅଣାଯାଇଛି, କିନ୍ତୁ ତମେ ଏଠିକି ଆସିଲେ ମୋର ଅସୁବିଧା ହଉଛି। ମୋ ମୁଣ୍ଡଟା ତଳକୁ ହେଇଯାଇଛି, ତଳକୁ ହେଇଯାଇଛି ମୋ ମୁଣ୍ଡଟା।
ମୁଁ ଆସୁଛି କୌଶିକୀ ମହାନ୍ତି। ସରି, ଆଜି ତମ ପାଇଁ ମୁଁ ସେଠିକି ଯାଉନି। ଆଜି ମୁଁ ସେଠିକି ଯାଉଛି ଜାଗୃତି ମହାନ୍ତି ପାଇଁ। ଯସ୍ ସାମଲ, ମୁଁ ଜାଣିଛି ଉତ୍ସବ ମହାନ୍ତି ପରେ ତୋର ଟାର୍ଗେଟ ଦିବ୍ୟା ସିଂ।
ମୁଁ ତମ ହାତ ଧରି ସ୍ୱାମୀ ସ୍ତ୍ରୀଙ୍କ ଭଳିଆ ସେଇ ଅନୁଷ୍ଠାନକୁ କେବେ ବି ଯାଇପାରିବିନି, ଯାଇପାରିବିନି ମୁଁ ତମ ସହିତ ସେଠିକି। ମୋ ପାଇଁ ଅସମ୍ଭବ ଏଇଟା। ସମସ୍ତେ ମତେ ଅନେଇବେ ଆଉ କେତେ ପ୍ରକାର କଥା କହିବେ ଆଉ ଥଟ୍ଟା କରିବେ ମତେ ନେଇ, ଆଉ ସେଇଟା ମୁଁ ସହିପାରିବିନି।
ମେହେନ୍ଦି, ତମେ କିନ୍ତୁ ମୋର ଅପମାନ କରୁଛ।
ଓ ସତରେ? ତମର ମାନ ସମ୍ମାନ ବୋଲି କିଛି ଅଛି? ତମ ପାପର ଶାସ୍ତି ଆଜି ସମସ୍ତେ।
Mehendi, please stop this, just stop this. ଆଜି ଯାହା ପାଇଁ ମୋର ଏଇ ଅବସ୍ଥା, ତାକୁ ମୁଁ ଛାଡ଼ିବିନି, ମୁଁ ତାକୁ ଛାଡ଼ିବିନି।
ତମେ ଏବେ ବି ଏମିତିଆ କଥାବାର୍ତ୍ତା କରୁଛ? ତମକୁ ଟିକେ ଲାଜ ଲାଗୁନି?
ନାଇଁ, ଲାଗୁନି, ମତେ ଲାଜ ଲାଗୁନି। ମୋର ସବୁ ଗଲାଣି, ମୋର ଘର ଗଲାଣି, ବାହାର ଗଲାଣି, ସବୁ ଗଲାଣି, ବୁଝିପାରୁଛ? Everything is lost. Everything.
Utsav, Utsav!
ଆସିପାରେ।
ହଁ। ଗାଡ଼ି ରେଡି?
ହଁ।
ପଶିପାରିବା ତ?
ହଁ।
ଖୁବ୍ କଡ଼ା ସିକ୍ୟୁରିଟି କିନ୍ତୁ।
ଜାଣିଛି, ପୁରା ବ୍ଲୁ ପ୍ରିଣ୍ଟ ଚାଲି ଆସିଛି।
ଠିକ ଅଛି, ଆଜି ବାହାଘର ରାତିରେ ହେଇଯାଉ ତେବେ।
ଧମାକା ଧମାକା।
ଅକାରଣରେ ଝଗଡ଼ା କରୁଛ ତୁମେମାନେ। ବର ଆସିଗଲା, ବାହାଘର ମଣ୍ଡପକୁ ଯାଅ। ଆଉ ଟିକେ ପରେ ବାହାଘର ଆରମ୍ଭ ହବ।
ସତରେ ନା କଣ? ସତରେ କଣ ବାହାଘରଟା ହବ ନା ଶେଷରେ ବାହାଘରଟା ଭାଙ୍ଗିଯିବ?
ତମେ କ'ଣ କହିବାକୁ ଚାହୁଁଛ?
ମୁଁ ସବୁ ଜାଣିଛି, ମୁଁ ସବୁ କଥା ଜାଣିଛି। ମୁଁ ଜାଣିଛି ମୁଁ ଏଇ ଜାଲ କାଟି କେବେ ବି ବାହାରକୁ ବାହାରି ପାରିବିନି, ମୋର କ୍ଷମତା ନାହିଁ। କିନ୍ତୁ ଏକଥା ବି ଜାଣିଛି, ଏମିତି କୌଣସି କାମ କରିବେନି ଯେମିତି ନିଜକୁ କେବେ ବି କ୍ଷମା କରିପାରିବେନି।
ଇଏ କ'ଣ? ଆପଣମାନେ ଏଠି?
ହଁ ହଁ ମ୍ୟାଡ଼ାମ, ଆମେମାନେ।
ଆପଣମାନେ ଏଠି କ'ଣ କରୁଛନ୍ତି? ମୋର ଗୋଟେ ନିମନ୍ତ୍ରଣ ଅଛି ଆଉ ମୁଁ ସେଠିକି ନିମନ୍ତ୍ରଣରେ ଯୋଗ ଦେବାକୁ ଯାଉଛି।
ଜାଣିଛି, ସାରା ସହର ଜାଣିଛି ଆଜି ମହାନ୍ତି ଘରର ବାହାଘର। ଓଡ଼ିଶାର ଏକ ନମ୍ବର ଦୈନିକ ସମ୍ବାଦପତ୍ର ଯିଏ ଚଳାନ୍ତି ତାଙ୍କ ଘରେ ବାହାଘର। ସେ କଥା ଜାଣିବନି?
ତାହେଲେ ଆପଣମାନେ ଏଠି କ'ଣ କରୁଛନ୍ତି?
ଆମେ ଆସିଛୁ ଆପଣଙ୍କୁ ପ୍ରୋଟେକ୍ସନ ଦେବାକୁ।
ମାନେ କୋଉ ପ୍ରୋଟେକ୍ସନ?
ଖବର ଅଛି ଯେ ବାହାଘର ବେଳେ ଗଣ୍ଡଗୋଳ ହେଇପାରେ। ଯେଉଁମାନେ ସବୁ ଏଠିକି ଆସିବେ ସେମାନେ ସମାଜରେ ଉଚ୍ଚ ସ୍ତରରେ ଅଛନ୍ତି। ସେମାନେ ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ସ୍ପୋର୍ଟସମ୍ୟାନ, ସେଲିବ୍ରିଟି, ବୁଦ୍ଧିଜୀବୀ। ତେଣୁ ସମସ୍ତଙ୍କୁ ଆମେ ସ୍ପେଶାଲ ପ୍ରୋଟେକ୍ସନ ଦେଇଛୁ। ଆପଣ ଗୋଟେ ଗାଡ଼ିରେ ଯିବେ, ଆପଣଙ୍କ ସାମ୍ନାରେ ଆମ ଗାଡ଼ି ଯିବ।
ଏଇ ଇନଷ୍ଟ୍ରକ୍ସନଟା ଆପଣଙ୍କୁ କିଏ ଦେଲା?
କୌଶିକୀ ମହାନ୍ତି।
ସତରେ ନା କ'ଣ?
ହ୍ୟାଲୋ।
ତମେ କ'ଣ ମତେ ବନ୍ଦୀ କରି ନିମନ୍ତ୍ରଣରେ ଯୋଗ ଦେବାକୁ କହିଛ?
ଠିକ୍ ବନ୍ଦୀ କରି ନୁହେଁ, ଯାହାକୁ କୁହନ୍ତି ନଜରରେ ରଖି। ପ୍ରତ୍ୟେକଟି ମଣିଷ ଯେଉଁମାନେ ସନ୍ଦେହଜନକ ସେମାନଙ୍କ ଉପରେ ନଜର ରଖା ହେଇଛି। ପ୍ରକୃତରେ କଥା କ'ଣ କହିଲ, ଘରେ ଟିକେ ଗହଳ ଚହଳ ଲାଗିଛି ତ, ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ କମ୍ବିଂ ଅପରେସନ ଚାଲିଛି। ଗୋଟେ ମାଛି ବି ଯେମିତି ପଶି ନ ପାରିବ। ତମେ ତ ଅବଶ୍ୟ ମହୁମାଛି ନା, ସରି, ରାଣୀ ମହୁମାଛି ତ ଗୁଳି ଫୁଳି ଫୁଟେଇବ ନା କ'ଣ? ହୁଁ।
ମାଇଣ୍ଡ your language Kaushiki. ତମେ ଭୁଲି ଯାଅନା ମୁଁ ତମ ଘରର ଜଣେ ନିମନ୍ତ୍ରିତ ହେଇଥିବା ଅତିଥି।
ଜାଣିଛି ଦିବ୍ୟା, ଜାଣିଛି। ସେଥିପାଇଁ ତ ତମ ପାଇଁ କାର ପଠେଇଛି, ତମକୁ ନେଇ ଆସିବା ପାଇଁ। ଦେଖିଛ ମହାନ୍ତି ଘରର ଅତିଥି ଚର୍ଚ୍ଚା ଟିକେ ଦେଖିଛ?
ତାହେଲେ ତମେ ଏଇଟା ସ୍ୱୀକାର କରୁଛ?
କାରଣ ମୁଁ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ପୁରା ଟ୍ରେସ୍ କରିସାରିଛି। ମୁଣ୍ଡଟାକୁ ମୁଁ ଖୁବ୍ ଭଲ ଭାବରେ ଜାଣିଛି ଯେ ସେଇଟା ଦିବ୍ୟା ସିଂର ହିଁ ହେଇଥିବ।
ମାନେ?
ଦେଖ, ମାନେ ଫାନେ ଏତେ ଆଉ ପ୍ରଶ୍ନ କରନା, ମୁଁ ଏଠି ବିଜି ଅଛି। ହଉ ଛାଡ଼, ତମେ ଆସ, ଦେଖା ହବ।
ବଡ଼ ଅପା,
ହୁଁ।
କାହାର ଫୋନ୍ ଥିଲା? ଦିବ୍ୟା ସିଂର?
ହୁଁ।
ସାଧୁ ଭାଇ ତାକୁ ନେଇ ଆସିଛନ୍ତି ତ?
ହଁ, ଆଉ ସେଥିପାଇଁ ତାର ବହୁତ ଆପତ୍ତି।
ଦିବ୍ୟା ସିଂର ଉପରୁ ନଜର ହଟେଇଲେ ଚଳିବନି, ନଜର ହଟେଇଲେ ଚଳିବନି।
ଆପଣମାନେ ଯାଇପାରନ୍ତି, ମୁଁ ମୋ ନିଜ ଗାଡ଼ିରେ ଯିବି।
ସରି ମ୍ୟାଡ଼ାମ୍, ସେଭଳି ଅର୍ଡ଼ର ନାହିଁ।
ତାଙ୍କୁ ନେଇ ଆସ, ମୁଁ ବାହାରେ ଅଛି।
ଆପଣ ପ୍ଲିଜ୍ ଆସନ୍ତୁ। ଆପଣ ମୋ ଡିପାର୍ଟମେଣ୍ଟ ଉପରେ ଭରସା ରଖିପାରନ୍ତି। କାଇଣ୍ଡଲି ଆସନ୍ତୁ।
ଏଇଟା କ'ଣ ନିଆଯାଉଛି ନା ଗିରଫ କରିକି ମତେ ନିଆଯାଉଛି? ଆପଣମାନେ କ'ଣ ଭାବୁଛନ୍ତି? ମୁଁ କିଛି ବୁଝିପାରୁନି।
କ'ଣ ବୁଝିପାରୁଛନ୍ତି?
ଆପଣ ଓଲଟି ଯିବା, ଆପଣ ଓଲଟି ଯିବା, ମୁହୂର୍ତ୍ତକ ମଧ୍ୟରେ ଏଣ୍ଡୁଅ ଭଳିଆ ରଙ୍ଗ ବଦଳେଇବା, ଡିପାର୍ଟମେଣ୍ଟକୁ ଯାଇ ନାଁ ଉଜ୍ଜଳ କରିବା, ତାପରେ ଡିପାର୍ଟମେଣ୍ଟକୁ ଯାଇ ନିଜ ଇମେଜ ରକ୍ଷା କରୁଛନ୍ତି, ଠିକ୍ ନା?
ଧରି ନିଆଯାଉ ସେଇଆ। ଏବେ ଆପଣ ଆସନ୍ତୁ, ବାହାରେ ଗାଡ଼ି ଅପେକ୍ଷା କରିଛି।
ଉତ୍ସବ କହୁଛି।
କୁହ।
ପ୍ରତିଟି ମୁହୂର୍ତ୍ତ ମୁଁ ଜେଲ୍ କଷ୍ଟଡିରେ ଜଳିଛି। ଏଇ 48 ଆୱାର୍ସ କେମିତି କାଟିଛି ସେଇଟା କେବଳ ମୁଁ ଜାଣିଛି। ଆଜି ମୁଁ ସବୁ କିଛିର ହିସାବ ନେବି, ସବୁ କିଛିର। ଆଜି ଯେତେବେଳେ ମୋ ଭଉଣୀ ବାହାଘର ହବା ପରେ ଭଉଣୀ ଏଠୁ ବିଦା ହବ ନା, ତାପରେ ଏଇଠୁ ଜାଗୃତି ମହାନ୍ତିର ଲାଶ ବାହାରିବ। ଦିବ୍ୟା ସିଂ, ସେଇଥିପାଇଁ ଯାହା ଯାହା କରିବା କଥା ମୁଁ ସବୁ କରିଛି, ସବୁ।
ତାହେଲେ ସେଇଆ ହବ, ତମ ଇଚ୍ଛାରେ ହିଁ ସବୁ ହବ। ମୁଁ ରଖୁଛି। ଗିରଫ କରି ନେଇଯାଉଛନ୍ତି ମତେ ଜାଗୃତି ଆଉ କୌଶିକୀ ମହାନ୍ତି। ଚାଲ, ମୁଁ ବି ଦେଖିବି ଏଇ ଖେଳର ଶେଷ ହସଟା କିଏ ହସିବ।
ଫୋନ୍ ନମ୍ବରଟା ନିହାତି ଡିଲିଟ୍ କରିନଥିବ।
ତମ ନମ୍ବରଟା ଅନେକ ଦିନରୁ ଡିଲିଟ୍ ହେଇଯାଇଛି। ଜଷ୍ଟ ମୋର ମେମୋରିଟା ଷ୍ଟ୍ରଙ୍ଗ ବୋଲି ନମ୍ବର ଡିଲିଟ୍ କରିବା ପରେ ବି ମନେ ରହିଯାଇଛି ଡିଜିଟ୍ ଗୁଡ଼ିକ। ଆଣ୍ଡ you know Utsav Mohanty, ମୁଁ ଏଇ ମୁହୂର୍ତ୍ତରେ ତମର କୌଣସି କଲ୍ ରିସିଭ୍ କରିବାକୁ ଚାହେଁ ନା, ପସନ୍ଦ ବି କରୁନି। ଏଇ ମୁହୂର୍ତ୍ତରେ I am very busy with my work.
Busy? ଆଚ୍ଛା, କୋଉ ୱାର୍କ? ନା ଜେସ୍ ସାମଲ ହିସାବରେ କୌଣସି ଇନଭେଷ୍ଟିଗେସନ କରୁଛ କି?
ଉତ୍ସବ, ମୁଁ କେବେ ବି କିଛି ପ୍ରମାଣ କରିବାକୁ ଚେଷ୍ଟା କରେନି, ଆଉ ଯେବେ ବି ମୁଁ କିଛି ପ୍ରମାଣ କରିବାକୁ ଚେଷ୍ଟା କରିଛି ସେଟା ଅକାଟ୍ୟ ହେଇଛି, ସେଟା ପରଫେକ୍ଟ ହେଇଛି ସବୁବେଳେ। ଆଉ ତାର ପ୍ରମାଣ ତମେ ନିଜେ, a criminal. You are just a criminal to me. Listen, don't call me.
Phone ରଖନି, ମୋ କଥାଟା ଶୁଣ। ପ୍ରତ୍ୟେକଟି ସେକେଣ୍ଡ, ପ୍ରତ୍ୟେକଟି ମିନିଟ୍, ପ୍ରତ୍ୟେକଟି ଆୱାର ମୁଁ ସେଇଠି ସେଇ କଷ୍ଟଡିରେ ଥିଲି। ଆଚ୍ଛା, କୋଉଦିନ ତମେ କ୍ରିମିନାଲ ମାନଙ୍କୁ ଦେଖିଛ ଯୋଉମାନେ ହାଜତର ଭିତରେ ଥାନ୍ତି?
ମୁଁ ହାଜତ ଭିତରେ ରହେ ନା, ମୁଁ ହାଜତର ବାହାରେ ରହେ। ତମ ଭଳି କିଛି ଦାଗୀ ଅପରାଧୀଙ୍କୁ ହାଜତ ଭିତରକୁ ପଠେଇବାର ବ୍ୟବସ୍ଥା ମୁଁ କରେ। Just behind the bar. Got my point? ରଖିଲି।
ଏ ଶୁଣ, ଫୋନଟା ତ ରଖିବ। ମୁଁ ଟିକେ ପରେ ରେଡି ହେଇ ମେହେନ୍ଦୀକୁ ନେଇ ବାହାଘର ମଣ୍ଡପକୁ ଯାଉଛି, ବଟ୍ ତମେ ଆଜିର ଡେଟ୍ଟା ଲେଖିକି ରଖ,
କାହିଁକି?
କାହିଁକିନା ଆଜି ପରଠୁ ଜାଗୃତି ମହାନ୍ତି ଆଉ ଜେସ୍ ସାମଲ ଏଇ ଦିଟା ବହୁରୂପୀ ଝିଅ, split personality.
No, I am not.
Yes, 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 you are.
No, I am not. ତମ ଭଳିଆ କିଛି ଦାଗୀ ଅପରାଧୀଙ୍କୁ ଧରିବା ପାଇଁ ମୋର ଏ ଦୈତ୍ୟ ଚରିତ୍ର ଆଉ କିଛି ବି ନୁହେଁ ଉତ୍ସବ ମହାନ୍ତି। ଆଉ ଦ୍ୱିତୀୟ କଥା, ମୁଁ ଯୋଉ ସର୍ଭିସ କରୁଛି, ମୁଁ ଯୋଉ ଡିପାର୍ଟମେଣ୍ଟ ଅଛି, ସେଠି ଘୋଷଣା କରିବାର ନିୟମ ନାହିଁ କି ମୁଁ କୋଉ ଜବ୍ କରୁଛି। ଆଉ ଯଦି ସେଟା କରୁଥାନ୍ତି ନା, ତାହେଲେ ତମେ କେବେଠାରୁ ଡେଣା ଲଗେଇକି ଉଡ଼ି ଯାଇଥାନ୍ତ ଉତ୍ସବ ମହାନ୍ତି। ତମ ଭଳି କ୍ରିମିନାଲଙ୍କର ଡେଣା କାଟି ଛିଡ଼େଇ ଦେବା ପାଇଁ ମୋର ଏ ଆତ୍ମଗୋପନତା ଏବଂ ଗୋପନରେ କାର୍ଯ୍ୟ କରିବା। Whatever, it's a secret mission, so don't talk rubbish Utsav Mohanty. ଏଇ ଫୋନଟା ତମେ ରଖିଲ।
ତାରିଖ ଅଦାଲତ ଦେଇଛି 3 ଦିନ ପରେ, ମହାମାନ୍ୟ ଅଦାଲତ। ଆଉ ତାରିଖ ମୁଁ ତମକୁ ଦଉଛି, 3 ଘଣ୍ଟା ଭିତରେ ତମ ଡେଡ୍ ବଡି ଏଇ ମଣ୍ଡପରେ ପଡ଼ିଥିବ। ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ? ଆଉ ଯଦି ନ ପାରିବ?
ତାହେଲେ ସମସ୍ତଙ୍କ ସାମ୍ନାରେ ଯାଇ ତମ ପାଦ ଧରି କ୍ଷମା ମାଗିନେବି। ଆଉ ଯଦି ପାରେ?
ତାହେଲେ ଆଉ କ'ଣ, ମୋର ଡେଡ୍ ବଡିକୁ ଟିକେ କାନ୍ଧ ଦେଇଦବ। Okay, God bless you. ଏଇଠି ଥିଲା ନା ଝିଅଟା? ଏଇଠି ତ ଛିଡ଼ା ହେଇଥିବାର ଦେଖିଲି।
ଶୁଣ,
ହଁ, କୁହନ୍ତୁ ନା।
ତମେ କ'ଣ ଏବେ ବି ଭାବୁଛ ଯେ କିଛି ଘଟିବ?
ବାବା, ଯେତେବେଳେ ଘଟଣା ଘଟିଥିଲା ଆପଣ ଏଠି ନଥିଲେ। ମିଠା ଭିତରେ ଔଷଧ ଇଞ୍ଜେକ୍ଟ କରାଯାଇଥିଲା। ପ୍ରକୃତରେ ଲାହା ଘରେ ହିଁ ଔଷଧଟା ଇଞ୍ଜେକ୍ଟ କରାଯାଇଥିଲା। ତାପରେ ଲାହା ଘରୁ ମିଠାଟା ଆସିଥିଲା ଏଠିକି ଏବଂ ସେଇ ଔଷଧ ମିଶା ମିଠାଟାକୁ ଖୋଇବାକୁ ଚେଷ୍ଟା କରାଯାଇଥିଲା କୌଶିକୀ ମହାନ୍ତିଙ୍କୁ।
ହଁ, ମୁଁ ସବୁ ଶୁଣିଛି।
ବାବା, ବଡ଼ ଅପା ଯଦି ମିଠାଟା ଖାଇଥାନ୍ତେ ତାହେଲେ ଏତେବେଳକୁ ସେ ଅଧାଚେତା ଅବସ୍ଥାରେ ଥାନ୍ତେ, କୌଣସି କାମ କରିବାକୁ ସକ୍ଷମ ହେଇନଥାନ୍ତେ ଏବଂ ବଡ଼ ଅପାଙ୍କ ପରେ ଟାର୍ଗେଟ କରାଯାଇଥାନ୍ତା ମତେ। କୌଣସି ବି ଉପାୟରେ ସେ ମିଠାଟାକୁ ଖୁଆଇ ଅର୍ଦ୍ଧଚେତନା ବା ଇନଭ୍ୟାଲିଡ୍ କରିଦେବାକୁ ଚେଷ୍ଟା କରାଯାଇଥାନ୍ତା।
ନା, କିନ୍ତୁ ଏସବୁ କରୁଛି କିଏ? କିଏ
କରୁଛନ୍ତି ତ ଜଣେ କେହି, କେବଳ ପ୍ରମାଣ ପାଇବା ପାଇଁ ଅପେକ୍ଷା। ସେ ଯାହା ହଉ ବାବା, ଆପଣ ଏବେ ଏସବୁ କାହା ଆଗରେ ଆଲୋଚନା କରିବେନି। ଆପଣ ଯାଆନ୍ତୁ ନା, ବର ଆସିଗଲେଣି, ଜେଜେ ବି ଅଛନ୍ତି ତାଙ୍କ ପାଖରେ, ଆପଣ ତାଙ୍କ ପାଖକୁ ଯାଆନ୍ତୁ ନା।
ଯାଉଛି। ଓ, thank you.
ଆପଣ ମୋର ପ୍ରଣାମ ନେବେ, ମତେ thank you କହିବେନି। ଆପଣ ଯେତେବେଳେ ସ୍ୱୟମ୍ଭୁ ଆଣିଥିବା ଗହଣାଟା ସାନ୍ଭିଙ୍କ ଗଳାରେ ପିନ୍ଧେଇ ଦେଇଛନ୍ତି, ଯେବେ ନିଜେ ସ୍ୱୟମ୍ଭୁଙ୍କ ପାଇଁ ଗୋଟେ ସୁଟ୍ ଆଣିଦେଇଛନ୍ତି, ସେତେବେଳେ ଆପଣଙ୍କ ସବୁ thank you ମୁଁ ପାଇଯାଇଛି। କ'ଣ ଚନ୍ଦ୍ରବଦନ, ଘରେ ଗୋଟେ ଏତେ ବଡ଼ ଉତ୍ସବ ଚାଲିଛି, ଘରର ଝିଅର ବାହାଘର ହଉଛି, ଆଉ ଆପଣ ଏମିତି ଲୁଚି ଲୁଚି ପଳେଇ ଯାଉଛନ୍ତି କାହିଁକି?
ଏଇ, ତୁମେ ତୁମର ଲାଙ୍ଗୁଏଜ ଠିକ କର। ମୋତେ ଚନ୍ଦ୍ରବଦନ ଚନ୍ଦ୍ରବଦନ ଡାକିବନି କହିଦଉଛି। ସବୁର କିଛି ଗୋଟେ ଲିମିଟ ଅଛି।
ହଁ, ଲିମିଟ୍ ତ ଅଛି। ତେବେ ଆପଣଙ୍କ ହାତରେ ଏଇଟା କ'ଣ? ଆପଣଙ୍କ ହାତରେ ଏ ବକ୍ସଟା ଭିତରେ କ'ଣ ଅଛି? ଆପଣ ଏଇ ବାହାଘରରେ ନିମନ୍ତ୍ରିତ ଅତିଥି ନା କ'ଣ? ସାନ୍ଭିକୁ ଉପହାର ଦେବେ?
ହଁ, ଉପହାର ଦେବି। ଉପହାର ଦିଆଯାଏ।
ସତରେ? ତାହେଲେ କ'ଣ ଅଛି ୟା ଭିତରେ?
ଅର୍ଣ୍ଣାମେଣ୍ଟସ୍ ଅଛି।
ବାহ, ସତେ ନା କ'ଣ?
ତେବେ କେବେ କିଣିଲେ?
ମୁଁ କିଣିନଥିଲି, ତେଣୁ କିଣିବାକୁ ଯାଇଥିଲି। ଏଥିପାଇଁ ବାହାରକୁ ଯାଇଥିଲି, ଆଉ କିଛି ନୁହେଁ।
ତେବେ କୋଉ ଡିଜାଇନର ଅର୍ଣ୍ଣାମେଣ୍ଟସ୍, କୋଉ ଦୋକାନରୁ କିଣିଲେ? ବିଲ୍ଟା ଦେଖନ୍ତୁ ତ।
ଏଇ, ମୁଁ ତୁମର ଦାଦା ଶ୍ୱଶୁର ହେବି। ତୁମେ ତୁମର ଲିମିଟ ଭିତରେ ରୁହ, ନହେଲେ କହୁଛି ଘରେ ଗଣ୍ଡଗୋଳ କରିଦେବି।
ସେଇଟା ହିଁ ତ ଚିନ୍ତା, ଆପଣ ଘରେ ଗଣ୍ଡଗୋଳ କରିଦେବେ। ଭାବି ପାରୁଛନ୍ତି? ଘରେ ବାହାଘର ହଉଛି ଆଉ ଆପଣ ଏଠି ଭାବୁଛନ୍ତି ଘରେ ଗଣ୍ଡଗୋଳ କରିବା କଥା।
ମୁଁ ତୁମ ସହିତ ଆର୍ଗୁମେଣ୍ଟ କରିପାରିବିନି।
ପାରିବେ ମଧ୍ୟ ନାହିଁ, ପାରିବେ ମଧ୍ୟ ନାହିଁ। ଚନ୍ଦ୍ରବଦନ, ଚନ୍ଦ୍ରର ଉଜ୍ଜଳତା ନାହିଁ ଆପଣଙ୍କ ଭିତରେ, କିନ୍ତୁ କଳଙ୍କର କାଳିମା ଆପଣଙ୍କ ଭିତରେ ଅବଶ୍ୟ ଅଛି।
Shut up! ଆରେ ଶୁଣ,
ଆଜ୍ଞା ସାର୍।
ତୁମେ ମୋର ଝିଅକୁ ଚିହ୍ନିଛ? ତା ନାଁ ପ୍ରୀତି।
ହଁ ସାର୍, ଚିହ୍ନିଛି।
ତାକୁ ଏଇଟା ଦେଇଦେବ, ଆଉ ତାକୁ କହିବ ଯେ ମୋ ଆଲମିରାରେ ରଖିଦେବ। ମୁଁ ଏଇଟା ସାନଭିକୁ ଦେବି ଏଇ ଶୁଭ ଦୃଷ୍ଟି ହେଇସାରିଲା ପରେ।
ଆଜ୍ଞା ସାର୍।
ଦେଇଦେବ, ଯାଅ।
କାହା ହାତରେ ଦେଲେ ଆପଣ ଗିଫ୍ଟଟା?
କୌଶିକୀ ଆପଏଣ୍ଟ କରିଥିବା ସିକ୍ୟୁରିଟିକୁ।
ହଁ, ସେମାନେ ସମସ୍ତେ ରେଡି ଅଛନ୍ତି। ଆଜି ମହାନ୍ତି ଘରେ ଯଦି କୌଣସି ପ୍ରକାରର ଝାମେଲା ହୁଏ, ତାହେଲେ ଯିଏ ଝାମେଲା କରିବ ସିଏ
କ'ଣ?
ଖସି ପାରିବନି।